କୁ। ରାଧା ଗୋବିନ୍ଦ ହେ, ପାରି କର।
ନାନୀଙ୍କ ହାଟକୁ।
ବାଡ଼ିପଡ଼ା କହିଲି ପରା ଅଯୋଧ୍ୟାକୁ। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା, ଏଡ଼େ କି ଫଟା କପାଳ। ଆହା, ଏ କଥା ଶୁଣିଲେ ରାଣୀ ମାଙ୍କ କଣ ଯେ କେଜାଣି ହବ ଲୋ ମା। ମଲା ମୋର ଘରେ ଆସି ପାଣି ଆଣ୍ଠେଇ ହେଲାଣି, ହେଲେ ରାଣୀ ମାଙ୍କ ସହିତ ଜମାରୁ ସରିନି। ରାଣୀ ମା, ଆହେ ରାଣୀ ମା, ମଲା ମୋର, ତୁମର ସଜବାଜ ସରିଛି ନା ନାଇଁ ମ ରାଣୀ ମା?
ଆସୁଛି ଆସୁଛି ମନ୍ଥରା। ଏଇ ମନ୍ଥରା, କାହାର କଣ ହେଇଛି? ତୁ ଏମିତି ମଝଗଣାଟାରେ ଠିଆ ରହି ଗୁଣୁଗୁଣୁ ହେଉଛି ଯେ, କାହାର ବା କଣ ହେଇଛି ମନ୍ଥରା?
ରାଣୀମା, ମଲା ଆଉ କାହାର କଣ ହବ ବା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ଏଇ ମନ୍ଥରା, ମୋର କଣ ହେଇଛି କହ ମନ୍ଥରା। ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି, କହ।
ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବ ଲୋ ମା, ଏଡ଼େ କି ଫଟା କପାଳ। ଆହା,
ଏଇ ମନ୍ଥରା, ମୋର କଣ ହେଇଛି କହ। ମୁଁ ଯେ କିଛି ଜାଣୁନି, ମତେ ତୁ ଏମିତି ସତାଉଛୁ କାହିଁକି କହ ମନ୍ଥରା।
ହେଇଟି ରାଣୀମା, ବୋଲେ ତମେ କିଛି ଜାଣିନାହ?
ନା ନା ମନ୍ଥରା।
ଇଏ କଥାରେ କହନ୍ତିନି, କଂସାରେ ଥୋଇଲି ଯାଉ। ରାଣୀମା, କଂସାରେ ଥୋଇଲି ଯାଉ, ଅଯୋଧ୍ୟାଟା ଚହଳ ପଡ଼ିଛି, କାହାକୁ କହିବି ଆଉ।
ଓହୋ ମନ୍ଥରା, ତୁ ମତେ ଏମିତି ବୁଲେଇ ବାଙ୍କେଇ କଣ କହୁଛୁ ମୁଁ କିଛି ବୁଝିପାରୁନି। କାହିଁକି ମୋ ଅଯୋଧ୍ୟାରେ ଏମିତି ଚହଳ ପଡ଼ିଛି କହ ମନ୍ଥରା।
ହେଇଟି ରାଣୀମା, ରାମ ଅଭିଷେକ ହବ ବୋଲି ରାଇଜ ସାରା ପୁରା ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାଣି।
ଏଇ ମନ୍ଥରା, ତୁ କଣ କହୁଛୁ? ମୋ ରାମ ଅଯୋଧ୍ୟାରେ ରାଜା ହେବ?
ବଡ ରାଣୀଙ୍କ ଗୋଡ଼ ଜମାରେ ତଳେ ଲାଗୁନାହିଁ, ନିଜ ପୁତ୍ର ରାଜା ହେବ ତ ଏକଥା କଣ କମ କଥା?
ଏଇ ମନ୍ଥରା, ବଡ଼ ଶୁଭ ଖବରଟି ଦେଲୁ ମନ୍ଥରା। ଆରେ ଆରେ, ଏ ଅଯୋଧ୍ୟାର ପ୍ରଜାଗଣ ଶୁଣୁଛ ଶୁଣୁଛ ତମ ମାନେ, ମୋ ପୁଅ ରାମ ରାଜା ହେବ। ଆହା, କି ଶୁଭ ଖବରଟି ଦେଲୁ ମନ୍ଥରା, ମୋ ମନ ଆଜି କି ଆନନ୍ଦ।
ହଁ, ତମ ମନରେ ଆନନ୍ଦ ହଉଥିବ ହଉଥିବ। ରାଣୀମା, ଚଲିରେ ଥୋଇଲି ଅଟା, ସଉତୁଣୀ ପୁଅ ରାଜା ହବ ବୋଲି କୈକେୟୀ କରୁଛି ମଜା।
ହଁ ହଁ, କାହିଁକି ଯେ ମଜା ନ କରିବି? ଏଇ ମନ୍ଥରା, ରାମଚନ୍ଦ୍ର କଣ ମୋ ପୁତ୍ର ନୁହେଁ? ଏଇ ଶୁଭ ଖବରଟି ଦେଇଥିବା ଯୋଗୁଁ ଏଇ ରତ୍ନହାରଟି ତୁ ଉପହାରରେ ନେ ମନ୍ଥରା, ନେଲୁ।
ରାଣୀମାଙ୍କୁ ଏତେ ବଡ଼ ଶୁଭ ଖବରଟିଏ ଦେଲି ବୋଲି ମତେ ରତ୍ନହାରଟି ଉପହାର ଦଉଛନ୍ତି। ରାଣୀମା, ଏଇ ରତ୍ନହାର ପଟି ଯାଉଛ ଉପହାର, ସେଥିରେ ପୁଣି ତମ ମନରେ ଏତେ ଆନନ୍ଦ। ଆହା, ମରିଯାଇଛି ମୁହିଁ।
ମନ୍ଥରା,
କାହିଁକି ମୋ ରାଜା ହବ? ରାଣୀମା, ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଉଥିବ ଲୋ ମା।
ମନ୍ଥରା, ଏ କଣ କହୁଛୁ ମନ୍ଥରା? ମୋ ପୁଅ ରାମ ନା ଭରତ ଠାରୁ ବି ଅଧିକ ମନ୍ଥରା, ଭରତ ଠାରୁ ବି ଅଧିକ।
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି, ଆଖିରେ ଲୁହ ଝର ଝର ହେଇ ବହି ଯାଉଛି। ରାଣୀମା, ରାମଚନ୍ଦ୍ର ରାଜା ହେବେ, ଭରତ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା?
ମନ୍ଥରା,
ହେଇଟି ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭାଳି ହେବ ଯେ।
ଏଇ ଏହି ମୁହୂର୍ତ୍ତରେ ତୁମ ସମ୍ମୁଖରୁ ଚାଲିଯା କହୁଛୁ ପରା। ଏପରି କଟୁ ବାକ୍ୟ କରି ତୁମ ମନକୁ ଜମାରୁ କଷ୍ଟ ଦିଅ ନା।
ରାଣୀମା, ରାଣୀମା,
ଏଇ ମନ୍ଥରା, ମୋ ପୁଅ ରାମ ରାଜା ହେବ, ଆଉ ଭରତ ମୋ ଚିରଦିନ ପାଇଁ ରାମର ଦାସ ହୋଇ ରହିବ।
ରାଣୀମା, ରାଣୀମା।
ମନ୍ଥରା, ଚିରଦିନ ପାଇଁ ରାମର ଦାସ ହୋଇ ରହିବ।
ରାଧା ଗୋବିନ୍ଦ ହେ, ପାରି କର, ପାରି କର, ପାରି କର, ପାରି କର। ରାଣୀମା, ମୋଲା ସଉତୁଣୀ ପୁଅ ରାଜା ହବ, ଭଲ ହେଇଛି, ଯାହା ତୁମର ଇଚ୍ଛା ତୁମେ ସେଇଆ କର, ସେଥିରେ ବା ମୋର କଣ ଯାଏ ଆସେ ମ? ହେଇଟି ରାଣୀମା, କହିଲେ ଦେଖି, ରାମଚନ୍ଦ୍ର ରାଜା ହବ, ଭରତ ତା ଦାସ ହେଇ ସେବା କରୁ, ସେଥିରେ ବା ମୋର କଣ ଯାଏ ଆସେ ମ? କହିଲେ ଦେଖି ରାଣୀମା, ରାଇଜଟା ପୁରା ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ଭଳିଆ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀମା, ଏମିତି କାହିଁକି ଚାହିଁ ରହିଲ? ନିସ୍ୱାର୍ଥ ଭଳିଆ କଣ ଗୋଟିଏ ଜିନିଷ ଅଛି?
ହେ ଭଗବାନ, ଏ କଣ? ଏଇ ମନ୍ଥରା, ବନ୍ଦ କର, ଚୁପ୍ କର କହୁଛି। ଏମିତି ଲାଗୁଛି ମୋ ମୁଣ୍ଡ ଘୁରି ଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୋ କଥା ଶୁଣି ମୋର ଛାତି ଫାଟି ଯାଉଛି ମନ୍ଥରା। ମତେ ଏମିତି ଲାଗୁଛି ଯେମିତି ତୁ ମୋ ହାତ ଧରି କେଉଁ ଆଡ଼କୁ ଟାଣି ନେଉଛୁ। ଏଇ ସତରେ କଣ ତୁ ମୋ ହାତ ଧରି ଟାଣି ନେଉଛୁ ମନ୍ଥରା?
ରାଣୀମା ମଲା, ମୁଁ ତୁମ ହାତ ଧରି ତୁମକୁ କେଉଁଆଡ଼େ ଟାଣି ନେଇ ଯାଉଛି ମୋ? ହେଇଟି ରାଣୀମା, ମୋ ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି ବୁଝିଲି ମନ୍ଥରା, ହେଲେ ଏଇଟା ପରା ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା ତାଙ୍କୁ ରାଜା କରାଇବେ, ସେଥିରେ ମୁଁ ଅବା କଣ କରିପାରିବି ମନ୍ଥରା?
କଣ କରିପାରିବ? ନା ନା, କଣ କରିପାରିବ? ହେଇଟି ରାଣୀମା, କଥାଟାକୁ ଓଲଟେଇ ଯତ୍ନ କଲେ କଥାଟା କଣ ଓଲଟି ଯିବ ନାହିଁ?
ସତେ? ତାମାନେ ମତେ କଣ କରିବାକୁ ପଡିବ କହ ମନ୍ଥରା, ଉପାୟ ଦେ।
କରିବଟି ନା ନାଇଁ କରିବଟି?
ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି।
ରାଣୀମା, ମୋ ରାଣ ଖାଇଲ, ମୁଁ ଯାହା କହିବି ତୁମେ ନିଶ୍ଚୟ କରିବଟି?
ଏଇ ମୁଁ ତୋ ରାଣ ନୁହେଁ ଲୋ, ମୁଁ ମୋ ପୁଅ ଭରତ ରାଣ ଖାଇ କହୁଛି। ତୁ ଯଦି ମୋର ହିତକର କଥା କହୁ ତାହେଲେ ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। କହ, ମତେ ଉପାୟ ଦେ ମନ୍ଥରା।
ଇଏ କଥା କଣ କି ରାଣୀମା, ମହାରାଜା ଯେତେବେଳେ ଶମ୍ବରାସୁରକୁ ଯୁଦ୍ଧ କରି ଆସିଥିଲେ, ଆପଣ ମହାରାଜାଙ୍କୁ ଶେଷ ସେବା କରାଇଥିଲେ ନା?
ହଁ, ସେଥିରେ ଅବା କଣ ଅଛି ମନ୍ଥରା?
ମହାରାଜା ଆପଣଙ୍କୁ ଖୁସି ହୋଇ ଆପଣଙ୍କୁ ଦୁଇ ଗୋଟି ବର ଯାଚିଥିଲେ ନା?
ହଁ ମନ୍ଥରା, ମୋର ଠିକ ମନେ ଅଛି।
ହେଇଟି ରାଣୀମା, କଥାରେ କହନ୍ତିନି, ନଈ ବଢିଥିବ ଯେତିକି ବେଳେ ବିଢୟ ମାରିବ ସେତିକି ବେଳେ।
ମନ୍ଥରା, ହେଲେ ମହାରାଜାଙ୍କୁ ସେ ବର ଦୁଇ ଗୋଟି ମାଗିବା ପାଇଁ କହୁଛୁ, ହେଲେ କହିଲୁନି ତ କି କି ବର ମାଗିବେ?
ମଲା ମୋର। ହେଇଟି ରାଣୀମା, ଏତେ ବଡ଼ ରାଜନହର, ଅନେକ ଦାସ ଦାସୀ ଅଛନ୍ତି, ଏମିତି କଣ କହିବେ? ରାଣୀମା, ମୋ ପାଖକୁ ଆସ, ମୁଁ ସବୁତକ ବୁଝାଇଦେବି। ରାଣୀମା,
ହଁ
ରାଣୀମା, ପ୍ରଥମ ବର ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ମନ୍ଥରା, କିପରି କଥା କହୁଛୁ ମନ୍ଥରା? ନା ନା ମନ୍ଥରା ନା, ମୁଁ ଜମାରୁ ପାରିବିନି ମନ୍ଥରା। ଆରେ ରାମ ପରା ମୋର ପୁତ୍ର, ତାକୁ ମୁଁ କେମିତି 14 ବର୍ଷ ବନବାସ ପଠାଇବି? ନା ମନ୍ଥରା ନା। ତା ଛଡ଼ା ରାମଚନ୍ଦ୍ର 14 ବର୍ଷ ବନବାସ କଲେ ଏଥିରେ ମୋର ଅବା କେମିତି ସ୍ୱାର୍ଥ ଅଛି ମନ୍ଥରା?
ରାଣୀମା, କଣ ଲାଭ ଅଛି? ହେଇଟି ରାଣୀମା, ଆଉ ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ ଏ ରାଜ ଅଯୋଧ୍ୟା ସିଂହାସନରେ ଅଭିଷେକ୍ତ ହବ।
ତାମାନେ ତୁ କହିବାକୁ ଚାହୁଁଛି
ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ତନ।
ମନ୍ଥରା, ତାମାନେ ତୁ ସତ କହୁଛୁ? ରାମଚନ୍ଦ୍ର 14 ବର୍ଷ ବନବାସ କଲା ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ତ ମନ୍ଥରା?
ରାଣୀମା, ମହାରାଜା ଆପଣଙ୍କୁ ସତ୍ୟ ଯଦି କରିଛନ୍ତି, ସେ ଦୁଇ ଗୋଟି ବର ନିଶ୍ଚୟ ଦେବେ।
ହଁ, ମହାରାଜା ତ ଦେବେ, ହେଲେ ଏପରି ଅର୍ଦ୍ଧରାତ୍ର ସମୟରେ ମହାରାଜା କଣ ମୋର ଶୟନ କକ୍ଷ ଭିତରକୁ ଆସିବେ ନା ମତେ ସେ ବର ଦୁଇ ଗୋଟି ଦେବେ? କିପରି ମନ୍ଥରା, କିପରି ସମ୍ଭବ ଏସବୁ?
କୈକେୟୀ, ଆଲୋ ମୋ ପାଟରାଣୀ କୈକେୟୀ, ମୁଁ ତ ଅନ୍ତଃପୁର ପ୍ରବେଶ କରୁଛି ରାଣୀ। ଆଜି ସୁନ୍ଦର ଗୋଟିଏ ତୋତେ ସୁସମ୍ବାଦ ଦେବି।
ସୁନ୍ଦର ସମ୍ବାଦ ଗୋଟିଏ ଦେଇ ମୋ ମନକୁ ଆନନ୍ଦିତ କରିବୁ। ରତ୍ନ ପଲଙ୍କକୁ ତାର ସୁସଜ୍ଜିତ କରି ରଖ। ମୁଁ ଆସୁଛି କୈକେୟୀ, ତୋ ଅନ୍ତଃପୁରକୁ ମୁଁ ଆସୁଛି।
ରାଣୀମା, ବର୍ତ୍ତମାନ ମହାରାଜା ତୁମର କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। କଥାରେ କହନ୍ତିନି, ମୋର ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋ ରାଣୀ।
ହଁ ହଁ ମନ୍ଥରା, ମୁଁ ମଧ୍ୟ ଶୁଣିପାରୁଛି ମହାରାଜା ଆସୁଛନ୍ତି। ତାମାନେ ତୁ କହିଥିବା ବର ଦୁଇ ଗୋଟି ମୁଁ ଠିକ ସମୟ ଦେଖି ମାଗିନେବି ମନ୍ଥରା।
କହିଲ ରାଣୀମା, କହିଲ ସେ ଦୁଇ ଗୋଟି ବର କଥା କହିଲ। ପ୍ରଥମ ବର
ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ।
ଶିବ ଶଙ୍କର ହେ। ଆଉ ଅନ୍ୟ ବରଟି?
ମୋ ପୁତ୍ର ଭରତ ହେବ ଏ ସମଗ୍ର ଅଯୋଧ୍ୟାରେ ରାଜା ମନ୍ଥରା।
ରାଧା ଗୋବିନ୍ଦ ହେ, ପାରିକର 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 ରାଣୀମା।
ମନ୍ଥରା, ବୁଝୁଛି ମନ୍ଥରା, ହେଲେ ତଥାପି ମୋ ମନ ମାନୁନି ମନ୍ଥରା। ମୋ ମନରେ ଭାରି କଷ୍ଟ ଅନୁଭବ ହେଉଛି।
ରାଣୀମା,
କଥା କଣ କି ମନ୍ଥରା, ତୁ ଯଦି ସେ ମଝିଆ କଣଟାରେ ଠିଆ ରହି ଟିକେ ମୋତେ ଧୈର୍ଯ୍ୟ ଦେଇଥାନ୍ତୁ, ତାହେଲେ ମୁଁ ନିଶ୍ଚୟ ପାରିଥାନ୍ତି ମନ୍ଥରା।
ରାଣୀମା, ମୋ ନା ମନ୍ଥରାଟି, ମୁଁ ଆପଣଙ୍କୁ ଏକା ଛାଡ଼ି କେବେ ରହିଛି ନା ରହିପାରିବି ମୋ? ହେଇଟି ରାଣୀମା, ମୁଁ ଅନ୍ତରାଳ ରହି ସବୁ ଶୁଣିବି। ରାଣୀମା, ଏ ନୂତନ ବସ୍ତ୍ର କାଢ଼ି ଦେଇ ପୁରୁଣା ବସ୍ତ୍ର ପରିଧାନ କର। ଏହା ଦେଖି ମହାରାଜା ତୁମକୁ ଦୁଇ ଗୋଟି ବର ପ୍ରଦାନ କରିବେ। ଓହୋ, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ରାଣୀମା, ତାହେଲେ ମୁଁ ଆସୁଛି।
ହଁ ମନ୍ଥରା, ତମେ ଆସିପାର।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼େ କି ମାନିନି ଝିଅ ମନ ମାନି ଦିଲେ କହେ, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର,